ସ୍କୁଟି କାନ୍ଧେଇକି ରାସ୍ତାରେ ଚାଲିଲେ ବ୍ୟକ୍ତି କାରଣ ଜାଣିଲେ ହସି ହସି ଗଡ଼ିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପେଟ୍ରୋଲର ବର୍ଦ୍ଧିତ ଦରକୁ ନେଇ ଏବେ ଦେଶରେ ମାହୋଲ ସରଗରମ ରହିଛି। ଏଭଳି ସ୍ଥିତିରେ ହିମାଚଳ ପ୍ରଦେଶର କୁଲ୍ଲୁରେ ଗେମନ ବ୍ରିଜ ନିକଟରେ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି ସ୍କୁଟିକୁ କାନ୍ଧରେ ଟେକି ଟେକି ନେଉଥିବା ଦେଖାଯାଉଛି। ଭିଡ଼ିଓଟି ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଛି। ତେବେ ବ୍ୟକ୍ତି ଜଣକ କିଏ ଓ କାହିଁକି ଏଭଳି ସ୍କୁଟିକୁ ଟେକି ଟେକି ନେଉଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମାତ୍ର ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ପେଟ୍ରୋଲ ଦାମ 100 ଟଙ୍କା ପାର ହେବା ଯୋଗୁଁ ବ୍ୟକ୍ତି ରାଗରେ ସ୍କୁଟିକୁ କାନ୍ଧରେ ଟେକି ଟେକି ନେଉଛନ୍ତି। ସେହିପରି ଆଉ କିଛି କହୁଛନ୍ତି, ବୋଧେ ତାଙ୍କ ଗାଡ଼ି ଖରାପ ଅଛି। ମାତ୍ର ଯେବେ ଯାଏଁ ସତ କ'ଣ ତାହା ଜଣା ପଡ଼ିନାହିଁ। ତେବେ ସତ କ'ଣ ଜାଣିବାକୁ ଲୋକମାନେ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଖୋଜିବାରେ ଲାଗିଛନ୍ତି। ପ୍ରକାଶ ଯେ ଏବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ହୁ ହୁ ହୋଇ ବଢ଼ୁଛି। ଏଣୁ ଲୋକମାନେ ତେଲ ପକା ଗାଡ଼ିକୁ ଛାଡ଼ି ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସାଇକେଲ ଚଳାଇବାକୁ ଇଚ୍ଛା କଲେଣି। ଭାରତରେ କେତେକ ସହରରେ ଏବେ ପେଟ୍ରୋଲ ଦାମ 100 ଟଙ୍କା ପାର କରିସାରିଲାଣି। ଏଣୁ ଏହାକୁ ବିରୋଧ କରି କିଛି ଦିନ ତଳେ ଭାରତ ବନ୍ଦ ମଧ୍ୟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।